ଚିତ୍ରକରଙ୍କର ଏକ କର୍ମଶାଳା ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲାର କଳା ଓ ସଂସ୍କୃତି ତଥା ଐତିହ୍ୟକୁ ପୁନର୍ଜୀବିତ କରିବାକୁ, ନୂତନ ହସ୍ତଚିତ୍ରଙ୍କୁ ପ୍ରୋତ୍ସାହିତ କରିବା ସକାଶେ ଆଜି ଓ କାଲି 2 ଦିନ ଧରି ଜିଲ୍ଲା ତଥା ଜିଲ୍ଲା ବାହାରର ଚିତ୍ରକରଙ୍କର ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମନୋରମ ପ୍ରାକୃତିକ ପରିବେଶରେ ନିଜ ରଙ୍ଗ ତୁଳିରେ ପ୍ରାକୃତିକ ପରିବେଶର ସୁନ୍ଦର ଚିତ୍ର ଆଙ୍କୁଥିବାର ଦେଖିବାକୁ ମିଳିଛି। ଜିଲ୍ଲା ତଥା ଜିଲ୍ଲାର ବାହାରର ଅନେକ ଚିତ୍ରକର ଦୀର୍ଘ 2 ଦିନ ଧରି ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ ପ୍ରବାହିତ କୂଳ ରାମେଶ୍ୱର ତଥା ଲଙ୍କେଶ୍ୱରୀ ମନ୍ଦିର ପାଖରେ ବସି ନିଜ ତୁଳି ମାଧ୍ୟମରେ ଜୀବନ୍ତ ରୂପ ଦେବାରେ ଲାଗିଛନ୍ତି ଅନେକ ଚିତ୍ରକର। ସମସ୍ତଙ୍କ ଚିତ୍ରକୁ ପ୍ରୋଗ୍ରେସିଭର କନଫରେନ୍ସ ହଲ୍ରେ ଆସନ୍ତାକାଲି ଅପରାହ୍ନରେ ପ୍ରଦର୍ଶିତ ସହିତ ଜିଲ୍ଲା ବାହାରୁ ତଥା ଅନ୍ୟାନ୍ୟ ଚିତ୍ରକରଙ୍କୁ ସମ୍ବର୍ଦ୍ଧିତ କରିବା କାର୍ଯ୍ୟକ୍ରମ ରହିଛି ବୋଲି ସଂଗଠନ ତରଫରୁ କୁହାଯାଇଛି।
ସାର୍, ଏଇଟା ତ ଆମର plein air water colour painting workshop କରୁଛୁଁ। ମାନେ ଆଉଟଡୋର୍ ଯାଇକରି ବିଭିନ୍ନ ଜାଗାମାନଙ୍କୁ ଯାଇକରି ସେନେ ପେଣ୍ଟିଂ କର୍ମୁ। ଆମର ବାହାରୁ ଆସିଛନ୍, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼ରୁ ଆର୍ଟିଷ୍ଟ ମାନେ ଆସିଛନ୍ ଏବଂ ସେମାନେ ବାହାରେ ବୁଲିକରି ଆଉଟଡୋର୍ ପେଣ୍ଟିଂ କରୁଛନ୍। ଆମର ରାମେଶ୍ୱରରେ ବର୍ତ୍ତମାନ ପେଣ୍ଟିଂ କରି ସାରିଛୁଁ, ଏବେ ତେନ୍ତୁଲିଘାଟରେ କରୁଛୁଁ। କାଲିକି ପୁଣି ଦିନେ ଅଛି ତାଲି, ସେଟା ପଞ୍ଚରଥ ମନ୍ଦିରରେ ହେବା। ଆଉ ସେକେଣ୍ଡ ସେସନ୍ରେ ଆମେ ଯେନ୍ ଆର୍ଟିଷ୍ଟ ମାନେ ଆସିଛନ୍, ତାଙ୍କୁ ସମ୍ବର୍ଦ୍ଧନା କର୍ମୁ। ତ ଏତାର ଦ୍ୱାରା ଆମର ସୋନପୁରର ଯେନ୍ କଳା ସ୍ଥାପତ୍ୟ ଅଛି, ଐତିହ୍ୟ ଅଛି ଏବଂ ସୋନପୁରର ପର୍ଯ୍ୟଟନର ବିକାଶ ହେବା, ପ୍ରଚାର ପ୍ରସାର ହେଇପାରବା, ସୋନପୁର ବିଷୟରେ ବାହାରର ଲୋକ ସମସ୍ତେ ଜାଣିପାରିବେ ତଥା ସୋନପୁରର ଜନସାଧାରଣ କଳା ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହେବା, ସେମାନେ ସଚେତନ ହେବେ, କଳାର ମହତ୍ତ୍ୱ ବୁଝିବେ, ପ୍ରକୃତିକେ ବୁଝିବେ। ଆମର ସୋନପୁରର ଯେନ୍ ସୌନ୍ଦର୍ଯ୍ୟ ଅଛି, ସେଟା ବାହାରର ଲୋକମାନେ ବି ସମସ୍ତେ ଜାଣିପାରିବେ ବୋଲିକିରି ଆମେ ଏଇ ୱାର୍କସପ୍ଟା ଆୟୋଜନ କରୁଛୁ।
ପରିଚୟ?
ମୋର ନାଁ ଦୁର୍ଯ୍ୟୋଧନ ମେହେର, ମୋର ଘର ପଟାଭାଡ଼ି।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ପୁରା ପ୍ରାକୃତିକ ପରିବେଶକେ ପୁରା ଏନ୍ଜୟ କରୁଛୁ ଆଉ ସେ ଜିନିଷକେ ଦେଖି ଦେଖି ସବୁ କରୁଛୁ, ବହୁତ ବଢ଼ିଆ ଲାଗୁଛି।
କେତେ ଦିନିଆ କାର୍ଯ୍ୟକ୍ରମ ଏଇଟା?
2 ଦିନିଆ କାର୍ଯ୍ୟକ୍ରମ ଏଇଟା।
କେନୁ ଆସିଛନ୍ ଆପଣ?
ସୋନପୁରର ଆଜ୍ଞା।
ଅଲଗା?
ସୋନପୁର ଅଛନ୍, ବୌଦ୍ଧ ଅଛନ୍, ବରଗଡ଼ ଅଛନ୍, ସୁନ୍ଦରଗଡ଼ ଅଛନ୍, ବରପାଲି ଅଛନ୍, ପାଞ୍ଚ ଛଅଟା ଡିଷ୍ଟ୍ରିକ୍ଟରୁ ଆର୍ଟିଷ୍ଟ ମାନେ ସମସ୍ତେ ଆସିଛନ୍।
ଓକେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।